ଆରେ ପିୟୁଷ, ଏମିତି ପାଟି କାଇଁ କରୁଛ? ଆରେ କଣ ହେଇଛି? ଏତେ ଟେନସନ ଜଣା ପଡୁଛ ଯେ।
ଆରେ ମୀନା, ତୁମେ ଏତେ ମତେ ଯାଇଥିଲ କୁଆଡ଼େ? ଆରେ କୁହ, ସମୟ ଆସି ରାତି 12ଟା ବାଜିଲାଣି, କୁଆଡ଼େ ଯାଇଥିଲ?
ହଁ ପିୟୁଷ, ମୋର ବାହାରେ ଗୋଟେ ସାଙ୍ଗମାନଙ୍କ ସହିତ କାମ ଥିଲା ତ, ସେଥିପାଇଁ ଆସୁ ଆସୁ ଟିକେ ଡେରି ହେଇଗଲା। ଆରେ ପିୟୁଷ, ତମେ ଖାଇଛ ନା ନାଇଁ?
ହଁ ମୀନା, ମୁଁ ବାହାରେ ଖାଇକି ଆସିଛି, ଆଉ ତମେ?
ହଁ ପିୟୁଷ, ମୁଁ ବି ମୋ ସାଙ୍ଗମାନଙ୍କ ସହିତ ବାହାରେ ଖାଇକି ଚାଲି ଆସିଛି।
ହଁ ମୀନା, ବହୁତ ରାତି ହେଇଗଲାଣି, ମତେ ବି ବହୁତ ନିଦ ହଉଛି, ଚାଲ ଶୋଇପଡ଼ିବା।
ଠିକ ଅଛି ପିୟୁଷ, ଏବେ ଚାଲ।
ହଁ ଚାଲ। ହଁ ଚାଲ ମୀନା, ଶୋଇପଡ଼ିବା।
ବସୁ।
ନିଦ ହଉଛି, ଚାଲ ଶୋଇପଡ଼ିବା।
ଚାଲ ପିୟୁଷ। ବାह, ଆଜି ପିୟୁଷ ବହୁତ ଜଲ୍ଦି ଶୋଇପଡ଼ିଛି। ଏଇଟା ହିଁ ତ ମୁଁ ଚାହୁଁଥିଲି। ବଢ଼ିଆ ହେଇଛି। ଏ ପିୟୁଷ, ଆଜି ତୋର ଖେଳ ସରିଲା। ପିୟୁଷ, ଆଜି ତୋର ଖେଳ ସରିଲା। ଆଉ ଡେରି କରିବିନି। ଏବେ ମୁଁ ସାଙ୍ଗେ ସାଙ୍ଗେ ବଳବନ୍ତକୁ ଫୋନ କରି ଡାକିବାକୁ ପଡ଼ିବ। ଆରେ ହଁ, ହ୍ୟାଲୋ ବଳବନ୍ତ, ତମେ ଶୀଘ୍ର ଆସ। ଆରେ ହଁ, ପିୟୁଷ ବହୁତ ନିଦରେ ଶୋଇଛି, ସେ କିଛି ବି ଜାଣିପାରିବନି। ଆରେ ହଁ, ତମେ ଶୀଘ୍ର ଆସ, ଆଉ ଲେଟ୍ କରନି। ହଉ, ମୁଁ ତାହେଲେ ଫୋନ ରଖୁଛି। ଆଉ ତମେ ଶୀଘ୍ର ଆସ।
ବେଲା, ତମ ଦିଅର ପିୟୁଷ ନିଦରେ ଶୋଇଛି ନା?
ହଁ ବଳବନ୍ତ, ପିୟୁଷ ବହୁତ ନିଦରେ ଶୋଇଛି।
କାମଟା ସାରିଦବା।
ହଁ, ଯେତେ ଶୀଘ୍ର ପାରିବ ଏ କାମଟା ସେତେ ଶୀଘ୍ର ସାରିଦିଅ, ଆମ ପାଇଁ ସେତେ ଶୀଘ୍ର ଭଲ ହବ।
କାଳ ନିଦରେ ଶୋଇଛି, ଏ କାଳ ଭିତରେ ତା କାଳଟା ପୁରିବ। ସେ ବଞ୍ଚି ଥାଉ ଥାଉ ଅନ୍ଧ ହେଇଯିବ। ଏ ଠିଆ ଦେଖୁଛ କଣ?
କଣ କରିବି?
ଏ ଆସ, ତୁମେ ଭଲ କି ତା ଗୋଡ଼ ପଟେ ଧରିବ, ମୁଁ ତା ଆଖି ଦିଟା ଉଠେଇ ଦେବି।
ତୁ ଏବେ ଅନ୍ଧ ହେଇଗଲୁ ପିୟୁଷ, ତୁ ଏବେ ଅନ୍ଧ ହେଇଗଲୁ। ତୁ ବଞ୍ଚିଥିଲେ ବି ଆମର କିଛି କରିପାରିବୁନି, ବୁଝିଲୁ ତ?
ମତେ ଦେଖାଯାଉନି। ଏ ମୋର କଣ ହେଇଗଲା? ମତେ ଦେଖାଯାଉନି। ମୋ ଆଖି, ମୋ ଆଖି, ମୋ ଆଖି! ଆଉ ତମର ମଶ ଏମିତି କଣ କଲା? ମତେ କାଇଁ ଆଖି ଦେଖାଯାଉନି? ବାହାରିଲାନି ବା। ତୁ ମଶ ଏମିତି ଖେଳ କରି ପାରିଲୁ? ଆଉ ତୋ ପାଇଁ ମୁଁ କଣ ନ କରିଛି? ତୋ ପ୍ରେମକୁ ପାଇବି ବୋଲି ନିଜ ରକ୍ତର ଭାଇକୁ ଜୀବନରେ ଭାବିଦେଲି। ତୋହରି ପାଇଁ ନିଜ ଜନ୍ମ କଲା ବାପା ମାକୁ ମାରି ମାରି ଘରୁ ବାହାର କରିଦେଲି, କେବଳ ତୋହରି ପାଇଁ। ଶେଷରେ ମତେ ଆଖି ଫୁଟି ଅନ୍ଧ କରିଦେଲୁ।
ତୋତେ କେତେ ବିଶ୍ୱାସ
ତୋତେ କେତେ ବିଶ୍ୱାସ କରିଥିଲି, ଶେଷରେ ମତେ ବିଶ୍ୱାସରେ ବିଷ ଦେଇଦେଲୁ। ବାହାର ନାରୀ ବା।
ତୁ ନାରୀଟା ଗୋଟେ।
ତୁ ନାରୀ ନା ଗୋଟେ ରାକ୍ଷସଣୀ, ତୁ ଗୋଟେ ମାୟାବିନୀ, ତୁ ଗୋଟେ ଚରିତ୍ରହୀନ, ତୁ ଗୋଟେ ବେଶ୍ୟା। ତୁ ଆମ ସୁଖର ସଂସାରକୁ ଜାଳି ପୋଡ଼ି ଛାରଖାର କରିଦେଲୁ।
ଏଇ ଗୋଲା ସବୁ ସର୍ବନାଶ। ମୋର ଆରମ୍ଭ ନାହିଁ କି ନାହିଁ ବିନାଶ। ମୋ ଖୁସି ଥିଲେ ବିନ୍ଦାସ, ଆଉ ବିଗିଡ଼ି ଗଲେ ପୁରା ଖଲାସ।
କିଏ ତୁ? ଆରେ କିଏ? ମୋ ଆଗରେ ବସି ମତେ ମାରିବା ତୋର ସାହସ କେମିତି ହେଲା? ଆରେ କିଏ ତୁ? ଆରେ କିଏ?
ମୁଁ କିଏ ତୁ ଜାଣିବାକୁ ଚାହୁଁଛୁ?
ଆରେ କିଏ?
ଆବେ, ତୋ ଆଖି ଥିଲେ ସିନା ଦେଖିପାରିଥାନ୍ତୁ ମୁଁ କିଏ। ହେଲେ ଶୁଣ, ମୁଁ ବଳବନ୍ତ ରାୟ। ମୋ ଆସିଲେ ଓଡ଼ିଶା ଦୋହଲି ଯାଏ, ଆଉ ମୋ କାନ୍ଧିଲେ ଓଡ଼ିଶାରେ ବନ୍ୟା ହେଇଯାଏ, ବନ୍ୟା। ଆବେ ଅନ୍ଧ, ମୁଁ ହଉଛି ତୋ ଭାଉଜ ପ୍ରେମିକାର ପ୍ରେମିକ। ତୋ ଭାଉଜଟା ହଉଛି ମୋ ପ୍ରଥମ ପ୍ରେମିକା ବେ। ହଁ, ପଚାର, ପଚାର ତୋ ଭାଉଜଟାକୁ ମୁଁ କିଏ।
ବାହାରିଲାନି ବା। ତୁ ମୋ ଜୀବନକୁ ନେଇ ଏମିତି ଖେଳ ଖେଳିଦେଲୁ। ଆରେ, ଏଇ ରାକ୍ଷସ ସହିତ ମିଶି ଆମ ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲ ନା? ଆମ ସୁଖର ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଲ ତମେ ଦି ଜଣ ମିଶି। ଆରେ ହଁ।
ଏ ପିୟୁଷ, ସେସବୁ ଆଉ ଭାବି କିଛି ଲାଭ ନାହିଁ ପିୟୁଷ, କିଛି ବି ଲାଭ ନାହିଁ। ତୁ ଏବେ ଅନ୍ଧ ହେଇଗଲୁ। ତୁ ଏବେ ଭିକ ମାଗି ଖାଇବା ଛଡ଼ା ଆଉ ତୋ ପାଖରେ କିଛି ବି ରାସ୍ତା ନାହିଁ। ଆରେ ଯା, ଗାଁ ଗାଁ ବୁଲି ଭିକ ମାଗି ଖାଇବୁ। ଯେମିତି ତୋ ବାପା ମା ଭିକ ମାଗି ଖାଉଛନ୍ତି, ତୁ ବି ସେମିତି ଭିକ ମାଗି ଖାଇବୁ। ଏ ଘରେ ତୋର ରହିବାର କୌଣସି ଅଧିକାର ନାହିଁ, ବୁଝିଲୁ? ଏବେ ତୁ ଏ ଘର ଛାଡ଼ି ଚାଲିଯିବୁ, ଆଉ ତୋ ବାପା ମା ପରି ତୁ ବି ଭିକ ମାଗି ଖାଇବୁ।
ଆବେ ଅନ୍ଧ, ଲେ, ଏ ବାଡ଼ିଟା ଧର, ଏ ବାଡ଼ିଟା ଧରି ଗାଁ ଗାଁ ମାଗିବୁ ଯା। ଆବେ ଯା, ଏଥର ଯା, ଗାଁ ଗାଁ ବୁଲି ଭିକ ମାଗି ପେଟ ପୋଷିବୁ।
ବାବା କିନା ପିଟି ବାବା, ଅମ୍ମା ଏକ ରୋଟି ଦେ। ବାହାରେ ଅଲକ୍ଷଣୀ ନାରୀ ମା ଗୋଟେ ଆଖି ଗୋଟେ ଅନ୍ଧ କରିଦେଇ ଶେଷରେ ଦାଣ୍ଡର ଭିକାରୀ ସଜେଇଦେଲେ ଭିକାରୀ। ତମେ ମାନେ ମଶା ଏମିତି କାହିଁକି କଲ? ଆରେ କାହିଁକି? ଦେଖିବ, ତମେ ଯେମିତି ପାପ କରିଛ, ମୋ ପରି ତମେ ମାନେ ବି ଦିନେ ସେମିତି ଫଳ ନିଶ୍ଚୟ ପାଇବ। ଆରେ ହଁ, ନିଶ୍ଚୟ ପାଇବ। ମୁଁ ନିଜ ରକ୍ତର ଭାଇକୁ ଜୀବନରେ ମାରି ମୁଁ ବହୁତ ବଡ଼ ପାପ କରିଛି।
ହଁ, ତୁ ପାପ କରିଛୁ, ତୁ ଗୋଟାଏ ପାପୀ ତୁ। ଆବେ, ଭାଉଜ କଥାରେ ପଡ଼ି ନିଜ ଭାଇକୁ ତୁ ନିଜ ହାତରେ ମାରିଛୁ। ହଁ, ନିଜ ହାତରେ ମାରିଦେଲୁ। ଆରେ, ସେ ଭାଇଟା ତତେ କେତେ ଭଲ ପାଉଥିଲା। ଆଉ ଭାଉଜ କଥାରେ ପଡ଼ି ଭଗବାନ ପରି ମା ବାପାକୁ ମାରି ମାରି ଘରରୁ ବାହାର କରିଦେଲୁ। ହଁ, ଆବେ ମୂର୍ଖ, ଶାସ୍ତ୍ରରେ ଲେଖା ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଭଗବାନ ପରି ମା ବାପାକୁ ତୁ ହାତ ଉଠେଇଲୁ, ତୋ କୁକର୍ମର ଫଳ ଆଜି ତୋତେ ମିଳିଛି। ତୁ ବି ଦାଣ୍ଡର ଭିକାରୀ ହେଇଗଲୁ, ଭିକାରୀ। ଆରେ, ଚାଲିବାକୁ ତୋତେ ରାସ୍ତା ଦେଖାଯାଉନି। ଏଇ ବୟସରେ ଅନ୍ଧ ହେଇଗଲୁ, ଅନ୍ଧ। ଚାଲିଯା, ଯା, ଶ୍ରୀକ୍ଷେତ୍ର ଧାମକୁ ଚାଲିଯା, ଯୋଉଠି ଜଗନ୍ନାଥ ପୁରୀ ରତ୍ନ ସିଂହାସନ ଉପରେ ବସିଥିବା ଜଗନ୍ନାଥ ପାଖରେ ସୁମରଣ କରିବୁ ନା 22 ପାହାଚେ ବସିଥିବା ଭିକାରୀମାନଙ୍କ ପାଖରେ ବସି ଭିକ ମାଗିବୁ?
ଦିଅ ମା, ମୁଁ କିଛି ଖାଇବି।
ଯା,